ବର୍ଷାଙ୍କୁ ନିରାଶ କରିବେ କି ନବୀନ? ବର୍ଷାଙ୍କ ଟିକେଟକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ମଇଦାନକୁ ଆସିବେ କି ମହେନ୍ଦ୍ରଙ୍କ ପରିବାର? ପଦ୍ମପୁରରେ ବଢ଼ିଲାଣି ଚର୍ଚ୍ଚା। କିଛି ଦିନ ତଳେ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇଙ୍କର ପରଲୋକ ଘଟିଛି। ପଦ୍ମପୁର ରାଜନୀତିରେ ସବୁବେଳେ ସକ୍ରିୟ ଥିଲେ ମହେନ୍ଦ୍ର। ଏପରିକି ପଦ୍ମପୁର ଉପନିର୍ବାଚନ ସମୟରେ ସେ ଟିକେଟ ଦାବିଦାର ବି ଥିଲେ। କିନ୍ତୁ ବିଜେଡିର ତୁଙ୍ଗ ନେତାଙ୍କ ଚୂଡ଼ାନ୍ତ ଫଇସଲା ପରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କୁ ମିଳିଥିଲା ଟିକେଟ। ଶେଷରେ ମହେନ୍ଦ୍ରଙ୍କୁ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ସେ ପ୍ରଶାସନିକ ଚାକିରି ଛାଡ଼ି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଗଲା। ଏବେ ତାଙ୍କ ଦେହାନ୍ତ ପରେ ତାଙ୍କ ଅଧୁରା ଇଚ୍ଛା ପୂରଣ କରିବାକୁ ମହେନ୍ଦ୍ରଙ୍କ ପତ୍ନୀଙ୍କୁ ବିଜେଡି ସୁପ୍ରିମୋ ଟିକେଟ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ତା ଛଡ଼ା ବର୍ଷାଙ୍କୁ ନେଇ ପଦ୍ମପୁରରେ ମଧ୍ୟ ଜନ ଅସନ୍ତୋଷ ରହିଛି। ପଦ୍ମପୁର ଉପନିର୍ବାଚନ ସମୟରେ କାନ୍ଦି କାନ୍ଦି ଭୋଟ ମାଗିଥିବା ବର୍ଷାଙ୍କର ବିଧାୟିକା ହେବା ପରେ ହାବଭାବ ବଦଳି ଯାଇଥିଲା। ଯେଉଁମାନଙ୍କ ଭୋଟ ପାଇ ସେ ବିଧାୟିକା ହୋଇଥିଲେ, ସେମାନଙ୍କୁ ତାତ୍ସଲ୍ୟ କରିବାକୁ ମଧ୍ୟ ପଛାଇ ନଥିଲେ। ଜଣେ ଜନପ୍ରତିନିଧିଙ୍କର ଏଭଳି ଆଚରଣକୁ କେହି ଗ୍ରହଣ କରିନଥିବା ବେଳେ ତାଙ୍କୁ ବେଶ୍ ସମାଲୋଚନା କରାଯାଇଥିଲା। ନିଜର ଭୁଲ ସୁଧାରି ଏବେ ବର୍ଷା ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶୁଛନ୍ତି, ନିଜର କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। ବର୍ଷା ଷ୍ଟାଣ୍ଡିଂ ଏମଏଲଏ ଥିବାରୁ ହୁଏତ ତାଙ୍କ ଉପରେ ଆଉଥରେ ଭରସା କରିଥାନ୍ତା ଦଳ। କିନ୍ତୁ ମହେନ୍ଦ୍ରଙ୍କ ପରଲୋକ ପରେ ଏହି ଗଣିତ ପୁରା ଓଲଟ ପାଲଟ ହୋଇଯାଇଛି। ମହେନ୍ଦ୍ରଙ୍କ ଆଖି ଦୃଶିଆ ସମର୍ଥକ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। ଦଳର ପଦକ୍ଷେପ ଠିକ୍ ନହେଲେ ସମର୍ଥକମାନେ ନିରାଶ ହେବା ସ୍ୱାଭାବିକ। ଏଭଳି ପରିସ୍ଥିତିରେ ବିଜେଡି ସୁପ୍ରିମୋ ବର୍ଷା ନା ମହେନ୍ଦ୍ରଙ୍କ ପତ୍ନୀ, କାହାକୁ ଟିକେଟ ଦେବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।